ବନ ମହୋତ୍ସବ ଉପଲକ୍ଷେ ସମ୍ବାଦ ସାହିତ୍ୟ ଘର ପକ୍ଷରୁ Sambad School of Media and Culture କ୍ୟାମ୍ପସରେ ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଯୋଗ ଦେଇଥିଲେ। ସେହିପରି ସୋମାକର ଛାତ୍ରଛାତ୍ରୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସୁସ୍ଥ ସମାଜ ଗଠନ ପାଇଁ ସମସ୍ତେ ଗଛ ଲଗାନ୍ତୁ ବୋଲି ମନ୍ତ୍ରୀ ସମସ୍ତଙ୍କୁ ଅପିଲ କରିଛନ୍ତି। ସେହିପରି ସାହିତ୍ୟ ଘର ତରଫରୁ 2019ରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଥିବା ବେଳେ ବିଗତ 5 ବର୍ଷରେ 4 ଲକ୍ଷରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରଜାତିର ଗଛ ସାରା ଓଡ଼ିଶାରେ ଲଗାଯାଇଛି। ଏହାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ସମ୍ବାଦ ସାହିତ୍ୟ ଘର ସହିତ ଯୋଡ଼ି ହେବା ପାଇଁ ଅପିଲ କରିଛନ୍ତି ସମ୍ବାଦ ସାହିତ୍ୟ ଘରର ରାଜ୍ୟ ସଂଯୋଜିକା। ସେହିପରି ସମ୍ବାଦର ସମ୍ପାଦକ ତନୟା ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି, ବର୍ତ୍ତମାନ ସମୟରେ ବୃକ୍ଷରୋପଣ କରିବା ନିହାତି ଜରୁରୀ।
ଆଜି ସମଗ୍ର ରାଜ୍ୟ ଏ ପବିତ୍ର ଦିନ ବନ ମହୋତ୍ସବ 75ତମ। ଏ ଅବସରରେ ଏକ ନିମନ୍ତ୍ରଣ ପାଇ ସମ୍ବାଦ ସାହିତ୍ୟ ପରିବାର ଅନୁଷ୍ଠାନକୁ ଆସିଥିଲି ଏବଂ ସୌଭାଗ୍ୟ ଅର୍ଜନ କଲି ଗଛ ଲଗାଇବା ପାଇଁ। ଖୁସି ଲାଗିଲା। ଗୋଟେ ଏନକରେଜମେଣ୍ଟର ଦିନ ଅଛି, ସାଧାରଣ ଲୋକଙ୍କୁ ଜାଗୃତ କରିବାର ଦିନ ଅଛି, ସଚେତନ କରାଇବାର ଦିନ ଅଛି, ପରିବେଶ ନିୟନ୍ତ୍ରଣ କରିବାର ଦିନ ଆସିଛି। ସମସ୍ତେ ସାମାଜିକ ଦାୟିତ୍ୱ ଯେଉଁ ଅଛି, ଆମେ ପରିବେଶକୁ ସନ୍ତୁଳନ ରଖିବାର ଅଛି। ଅଧିକରୁ ଅଧିକ ବହୁଳ ଭାବରେ ବୃକ୍ଷରୋପଣ କଲେ ସମାଜ ନିଶ୍ଚିତ ଭାବରେ ବଞ୍ଚିବ।
ଆଜି ଆମେ ବନ ମହୋତ୍ସବ ଅବସରରେ ଆମର Sambad School of Media and Culture ପରିସରରେ ବୃକ୍ଷରୋପଣ କଲୁ। ଏଇଟା ଆଜିର ଦିନ ପାଇଁ କେବଳ ନୁହଁ, ଗତ 5 ବର୍ଷ ଭିତରେ ସମ୍ବାଦ ସାହିତ୍ୟ ଘର ତାଙ୍କର ବିଭିନ୍ନ ସଦସ୍ୟଙ୍କୁ ଏକାଠି କରି 4 ଲକ୍ଷରୁ ଅଧିକ ଗଛ ଲଗେଇ ସାରିଛନ୍ତି ଏବଂ ଏ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ବଢ଼ିବ। ଏହା ସହିତ ସମ୍ବାଦ ଏବଂ ସମ୍ବାଦର ସମ୍ପୂର୍ଣ୍ଣ ପରିବାର, Sambad, Kanak News, Radio Chocolate, digital, ଆମେ ବର୍ଷ ତମାମ ପରିବେଶକୁ ନେଇ ବିଭିନ୍ନ ପ୍ରକାରର ଖବର ପରିବେଷଣ କରୁଛୁ, ସଚେତନତା ସୃଷ୍ଟି କରୁଛୁ, ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛୁ। ଏସବୁ ପୁନଶ୍ଚ ପୃଥିବୀ ଆମର ଯେଉଁ ଅଭିଯାନ ଅଛି, ସେ ଅଭିଯାନ ମାଧ୍ୟମରେ ଆମେ ନିରନ୍ତର ଭାବରେ, ନିଷ୍ଠାପର ଭାବରେ କରିଆସୁଛୁ, ଆଗକୁ ମଧ୍ୟ କରିବୁ। ଆମେ ଅତ୍ୟନ୍ତ ଆନନ୍ଦିତ ଯେ ଆଜି ମାନ୍ୟବର ମନ୍ତ୍ରୀ ଆସି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ସେ ତାଙ୍କ ନିଜ ହାତରେ ଗୋଟେ ଗଛ ଲଗେଇଥିଲେ। ଐତିହ୍ୟ ବୃକ୍ଷକୁ ନେଇ ଏକ ଆଇନ ଆସିବା ନିହାତି ଜରୁରୀ, ବିଶେଷ କରି ଓଡ଼ିଶା ଭଳି ରାଜ୍ୟ ପାଇଁ। ଆମେ ସେଇ ପ୍ରସ୍ତାବ ମନ୍ତ୍ରୀଙ୍କୁ ମଧ୍ୟ ଜଣେଇଛୁ। ସେ ଆମକୁ କହିଛନ୍ତି ଯେ ସେ ଆକୁ ନେଇ ତର୍ଜମା କରିବେ, ସମୀକ୍ଷା କରିବେ। ମୁଁ ଆଶା କରୁଛି ପରିବେଶ ସୁରକ୍ଷା କଥା ହଉ, ସଚେତନତା ସୃଷ୍ଟି କରିବା କଥା ହଉ ବା ଆମ ପୃଥିବୀକୁ ପୁନଶ୍ଚ ଭାବରେ ସୁନ୍ଦର କରି ଗଢ଼ିବା କଥା ହଉ, ପରିବେଶ ପାଇଁ ସମସ୍ତେ ଏକାଠି ହେବେ ଆଉ ଏକାଠି ହେଲେ ହିଁ ଆମେ ସଫଳ ହେଇପାରିବା।
ସମ୍ବାଦ ସାହିତ୍ୟ ଘର ତରଫରୁ 2019 ମସିହାରୁ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଓଡ଼ିଶାର ସବୁଜିମା ଫେରାଇ ଆଣିବା ପାଇଁ। ଏବଂ ସୁଖର କଥା, ଏଥିରେ ସାରା ଓଡ଼ିଶାର 314 ବ୍ଲକରେ ଭାଷା ସାହିତ୍ୟକୁ ଭଲ ପାଉଥିବା ଲୋକଙ୍କ ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସରକାରୀ ଆଉ ବେସରକାରୀ ଅନୁଷ୍ଠାନ, ବିଭିନ୍ନ ବୟସ ବର୍ଗର ବ୍ୟକ୍ତିମାନେ ଆମକୁ ଅକୁଣ୍ଠିତ ଭାବରେ ସାହାଯ୍ୟ କରୁଛନ୍ତି, ଯାହାଫଳରେ ବିଗତ 5 ବର୍ଷରେ ଗୋଟେ ଭାଷା ସାହିତ୍ୟର ଅନୁଷ୍ଠାନ ହେଲେ ମଧ୍ୟ ଗଣମାଧ୍ୟମ ସମ୍ବାଦର ସହାୟତାରେ ଆମେ 4 ଲକ୍ଷରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରଜାତିର ଗଛ ଲଗେଇ ସାରିଲୁ।